ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ପମ୍ପାସର ରେଞ୍ଜ ଅନ୍ତର୍ଗତ ଜଗନ୍ନାଥପୁର ବିଟ୍ ଘାଇ ଅଞ୍ଚଳରୁ ଏକ ମାଇ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଶୁକ୍ରବାର ଦିନ ପ୍ରାୟ 3ଟା ସମୟରେ ହାତୀର ମୃତ ଶରୀର ପଡ଼ିଥିବା ନେଇ ଖବର ପାଇ ପମ୍ପାସର ରେଞ୍ଜର ଅଜିତ ଦଳାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ମୃତ ମାଇ ହାତୀଟିର ବୟସ ପ୍ରାୟ 2ରୁ 3 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ତେବେ ହାତୀଟିର ମୃତ୍ୟୁ କିପରି ହେଲା, ତାହାର ପ୍ରକୃତ କାରଣ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି।
କିଏ ଜଣେ ଆସିକିନି ଦେଖିଲା, ଏଟା ପାଣି ତ ପ୍ରବଳ, ତାଙ୍କ ଧ୍ୟାନରେ କୁମ୍ଭୀର ବୋଲି ସମସ୍ତେ କହିଲେ ଯେ ହେଟା ଗୋଟେ କଳାଟା ଭଳିଆ ଦେଖାଯାଉଛି କି କୁମ୍ଭୀରଟା ଭଳିଆ କ'ଣ ଦେଖିଲା, ପ୍ରାୟ ସମସ୍ତେ ପଳେଇ ଆସିଲେ। ଆଉ ଦେଖିଲା ଯେ ହାତୀ। ସେଠୁ ହାତୀ ଦିନ ଗାଁ ଯାକ ତ ଆସିକିନି ଦେଖୁଛନ୍ତି। ଆଉ ଏ ଛୋଟ ହାତୀ, ଏଇ 2 ବର୍ଷ 2.5 ବର୍ଷର ଭଳିଆ ଅନୁମାନିକ। ଆଉ ଏଇ ଯେଉଁ ଖରା ଦିନେ ଏଇ ବେଳକୁ ଆସିବେ ବୋଲି ସବୁ ଧାଡ଼ି ଅନେଇଥିବେ ସବୁ 8-10 ହାତୀ, ମିରିଗ, ହରିଣ, କୁଟୁରା ସମସ୍ତେ ଆସିକି ଦେଖିବା ନାଗି ଲୋକେ ପଳେଇ ଆସିଛି ଟିକେ। ଆଉ
ଖବର ଆଇଲା ପରେ ଦେଖିଲି ଯେ ଗୋଟେ ମାଇ ହାତୀ ଆମର ଏଠି ବଡ଼ ପୋଖରୀଟା ଥିଲା, ପୋଖରୀଟାରେ ପାହାଡ଼କୁ ଲାଗିକି ଅଛି। ସେଟାରେ ଆମର ନୂଆ ପୋଖରୀ ରେନୋଭେସନ୍ କାମ ହେଇଥିଲା ଗାଁ ତରଫରୁ। ଅଧିକା ପାଣି କାଲି ରାତିରେ ଝଡ଼ି ବର୍ଷା ହେଇଛି ବି, ସେ ଖଣ୍ଡିରେ ଯେହେତୁ ଲାଗିକି ନିୟରେଷ୍ଟ ଅଛି ପାହାଡ଼ଟା, ହାତୀ ଛୁଆ କେତେଟା ପଶିଯାଇଛି ତା ଭିତରକୁ, ଆଉ ବାହାରି ପାରିନି, ଯେଉଁଟାକି ଯାହାଫଳରେ ସେ ବାହାରିବା ନ ପାରିବାରୁ ଡେଥ୍ କରିଯାଇଛି। ତାକୁ ଏବେ ଏଇଟା ହେଉଛି ଆମର ଜଗନ୍ନାଥପୁର ବିଟ୍, ହଁ, ବସ ରେଞ୍ଜ ଅଫିସ। 2.5 ବର୍ଷରୁ 3 ବର୍ଷ ଭିତରେ ହେବ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।